ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ତ ଆଜି ଆମେ ଆଲୋଚନା କରିବା ଯେ ଯେଉଁ 20,000 JTS ବା ଜୁନିୟର ଟିଚର୍ସ ସ୍କିମାଟିକ୍ର ରିକ୍ରୁଟମେଣ୍ଟ ଆସିଥିଲା, ତା ରିଗାର୍ଡ଼ିଂ। ତ ପ୍ରାୟ ପିଲା ଏଠି କନଫ୍ୟୁଜନରେ ଥିବେ, ଏପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି ଷ୍ଟେଟ୍ ସିଲେକ୍ସନ୍ ହେବ, ମେରିଟ୍ ଲିଷ୍ଟ କେବେ ଆସିବ ଏବଂ କେଉଁମାନେ ସିଲେକ୍ଟ ହେବେ, କଟ୍ ଅଫ୍ କେତେ ଯିବ, ଏହାକୁ ନେଇ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ତ ତା ବିଷୟରେ ଆଜି ଆଲୋଚନା କରିବା, କ'ଣ ରହିବ ଏବଂ SME କ'ଣ ଉତ୍ତର ରଖିଛି ଆଉ ଓସେପାର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ। ତ ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିପାରିବେ ଭିଡ଼ିଓକୁ ଏବଂ ଏଇଭଳିଆ ଇନଫର୍ମେସନ୍ ଆପଣ ଆଗକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଡିଟେଲରେ ଆପଣମାନଙ୍କୁ କହିବି। ତ ଆପଣମାନେ ସିଧାସଳଖ ବର୍ତ୍ତମାନ ଓସେପା ସାଇଟ୍କୁ ଯାଇପାରିବେ। ଯଦି ଆପଣମାନଙ୍କୁ କନଫ୍ୟୁଜନ୍ ଅଛି ଯେ ଷ୍ଟେଟ୍ ସିଲେକ୍ସନ୍ ହେବ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଗତକାଲି ଯେଉଁ ଓସେପା ଯାଇଥିଲେ ପିଲାମାନେ, ତ ସେମାନଙ୍କୁ ସମସ୍ତଙ୍କୁ ଏଇ ଉତ୍ତର ରଖାଯାଇଥିଲା ଯେ ଯାହା ରିଜଲ୍ୟୁସନରେ ରହିଛି, ସେଇ ଅନୁସାରେ ସେମାନେ ତାଙ୍କର ସିଲେକ୍ସନ୍ ପ୍ରୋସେସକୁ କଣ୍ଟିନ୍ୟୁ କରିବେ। ଏଇଟା ଥିଲା ତାଙ୍କର ଉତ୍ତର ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ କାହାର ମେରିଟ୍ ଲିଷ୍ଟ ଆସିବ? ତ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ଡକୁମେଣ୍ଟ ଭେରିଫିକେସନ୍ ହେବ କି ନାହିଁ? ତ ଆପଣ ସିଧାସଳଖ ଓସେପା ୱେବସାଇଟ୍କୁ ଯାଇପାରିବେ। ଓସେପା ୱେବସାଇଟ୍କୁ ଗଲା ପରେ ଆପଣ 2016ର ଯେଉଁ ଶିକ୍ଷା ସହାୟକ ଏନଗେଜମେଣ୍ଟ ହେଇଥିଲା, ସେଇଟାକୁ ଚାଲିଯାଆନ୍ତୁ। ଏଇଠି ଆପଣ ଦେଖିପାରିବେ, ଫାର୍ଷ୍ଟରେ ଆପଣଙ୍କର ଲେଖା ହେଇଛି, ସେକେଣ୍ଡ ଆକ୍ଟିଭିଟିସ୍ରେ ଦେଖିପାରିବେ, ଫାର୍ଷ୍ଟରେ "Valid and reject list of candidate after certificate verifications"। ଆପଣ ଯଦି ରିଜଲ୍ୟୁସନ୍ ପଢ଼ିଥିବେ, 2016ର ରିଜଲ୍ୟୁସନ୍ ଏବଂ 2023ର ରିଜଲ୍ୟୁସନ୍ ପ୍ରାୟତଃ ସେମ୍ ଅଛି। ସେଠି ମାର୍କ ବେସିସ୍ରେ ହେଇଥିଲା, ଏଠି ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ତା ବେସିସ୍ରେ ହେବାକୁ ଥିଲା। ସେଇଠି ଡିଫରେନ୍ସ ଥିଲା, ଆଉ ପ୍ରାୟତଃ କିଛି ବେଶୀ ଡିଫରେନ୍ସ ନଥିଲା। ତେଣୁ ଆପଣମାନେ ଏ କଥାଟା ସିଓର ହେଇଯାଆନ୍ତୁ ଯେ ପ୍ରାୟ ସମସ୍ତଙ୍କର ଏଠି ଡକୁମେଣ୍ଟ ଭେରିଫିକେସନ୍ସ ହେବ ଏବଂ ହେଲା ପରେ ହିଁ ସେମାନେ ମେରିଟ୍ ଲିଷ୍ଟ ଆଣିପାରନ୍ତି। ମାନେ ମୁଁ ଯାହା ଅନୁମାନ କରୁଛି ଏବଂ ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ସମସ୍ତଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣମାନେ ସେଠି ଯାଇକି ଆପଣମାନଙ୍କର ମେରିଟ୍ ଲିଷ୍ଟ ଦେଖିବା ପାଇଁ ପାଇବେ। ତାପରେ ଦ୍ୱିତୀୟ କଥା ହେଲା ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଏବଂ ସେଠି ବି ଲେଖା ହେଇଥିଲା, 2016ର ଯେଉଁ ରିଜଲ୍ୟୁସନ୍ ଥିଲା ଏବଂ 2023ର ମଧ୍ୟ ରିଜଲ୍ୟୁସନ୍ ଥିଲା, ପୁରାପୁରି ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତାକୁ ବେସ୍ କରିକି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ତ ବର୍ତ୍ତମାନ ଆପଣମାନେ କନଫ୍ୟୁଜ୍ ହେଉଥିବେ, ତ ଏଥିରେ ତ 20,000 ଭ୍ୟାକେନ୍ସି ଫୁଲଫିଲ୍ ହେଇପାରିବ ନାହିଁ। ତ ଏଥିପାଇଁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଗଲା ପରେ ପ୍ରାୟ ଯେଉଁମାନେ ଭିନ୍ନ ବା ଯେଉଁମାନେ ଅଯୋଗ୍ୟ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ ଭୁଲଭାଲ ଡକୁମେଣ୍ଟ ବା ତାଙ୍କର OTET certificate ଭୁଲ ଦେଇକି ଆପ୍ଲାଏ କରିଥିଲେ କିମ୍ବା ଯେଉଁମାନେ ଅନ୍ୟ କେଉଁଠି ଚାକିରି ପାଇଯାଇଛନ୍ତି, ସେମାନେ ରହିଛନ୍ତି, ସେମାନେ ପ୍ରାୟତଃ ଡକୁମେଣ୍ଟ ଭେରିଫିକେସନକୁ ଯିବେନି। ପିଓର ମେରିଟ୍ ଲିଷ୍ଟ ଆସିଗଲା ଏବଂ ଆପଣମାନଙ୍କର ଯେଉଁ ହାଇସ୍କୁଲ ଟିଚର ଥିଲା, ତାର ମଧ୍ୟ ସରିଯାଇଛି ପ୍ରୋସେସ୍। ତେଣୁ ସେମାନେ ଯେଉଁଥିରେ ସିଲେକ୍ସନ୍ ହେଇଯାଇଛନ୍ତି, ସେମାନେ ଆଉ ଏଠାକୁ ଆସିବେ ନାହିଁ। ଆଉ ଆପଣମାନେ ଚେଷ୍ଟା କରନ୍ତି ବର୍ତ୍ତମାନ OASଟା ଯେଉଁ କଥା କହିଛି ଆପଣମାନଙ୍କୁ ଟ୍ୱିଟ୍ କରିବା ପାଇଁ, ତାଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ସେମାନେ ଦେଇଛନ୍ତି ଇମେଲ୍ କରିବା ପାଇଁ, ସେଇଟା ଆପଣମାନେ ବର୍ତ୍ତମାନ କରନ୍ତୁ, ଯଦ୍ୱାରା ତାଙ୍କର ସେ ପ୍ରୋସେସ୍ ଆପଣମାନେ ଯେମିତି ଚାହୁଁଛନ୍ତି ସେ ପ୍ରକାର ହେଇପାରିବ ଏବଂ ଆପଣମାନେ ମଧ୍ୟ ଚାକିରିଟା ପାଇପାରିବେ। ମୁଁ ନିଶ୍ଚିତ ଏଇ କଥାଟା କହୁଛି ଯେ ଯଦି NIOS ପିଲା ରହିଗଲେ ଏବଂ ଅନ୍ୟ ଯେଉଁ RSTରେ ଜବ୍ ପାଇଛନ୍ତି ଏବଂ PO ପାଇଁ ଜବ୍ ପାଇଛନ୍ତି, ସେମାନେ ଯଦି ଡକୁମେଣ୍ଟ ଭେରିଫିକେସନ୍କୁ ନ ଗଲେ, ତେବେ ସିଲେକ୍ସନ୍ସ ବା କଟ୍ ଅଫ୍ ଆପଣମାନଙ୍କର ବହୁତ କମିଯିବ ଏବଂ ଆପଣମାନେ ସେଇଥିରେ ଚାକିରିଟା ପାଇପାରିବେ। ଧନ୍ୟବାଦ।